VIP।
ନନିଲା ପଚରାମା କାହୁଆ ଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରି। ତାଙ୍କର ବାହାଦୁରୀ କାମ ସରି ଗୋ ଭବ ବିନୋଦିଆ ହରି। କାହୁଆ ଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରି। ତାଙ୍କର ବାହାଦୁରୀ କାମ ସରି ଗୋ ଭବ ବିନୋଦିଆ ହରି। ତାଙ୍କର ବାହାଦୁରୀ ମୁଡ଼ା ଗଲା ପଡ଼ି ମୁଡ଼ା ଗଲା ପଡ଼ି ମୁଡ଼ା ଗଲା ପଡ଼ି। ନନିଲ
ପାହାଧୁଲି।
আর ତାକର ବାହାଦୁରୀ ମା ମୁଡ଼ିଆ ଗଲା ପଡ଼ି। ଯଦି ଭଗବାନ ହେଇଥିବେ ଭଲ କାମରେ ଲାଗବା, ଜାଣିଛ କି?
ଭଲ କାମ ମା ଏଡା ପଇଁତି ଧରିଆ ଠକ୍ କରି ବଜେଇ ଦଉଛି।
ନାଇଁ, ଯଦି ବି ଭଗବାନ ହେଇଥିବି ବୋଲେ ତ ପୁଣ୍ୟ ହେଇଯିବ, ଆଉ ଯଦି ପ୍ରକୃତ ବି ଭଗବାନ ନୁହେଁ ବୋଲେ ଗୁଠେ ମୁଡର ବାନି ରହି ଚନ୍ଦା ହେଇଯିବା।
ମା କାଁ ହେନ୍ତା ନାଇଁ ହୁଏ।
ନନୀର ତାକର ବାହାଦୁରୀ ମୁଡ଼ା ଗଲା ପଡ଼ି ମୁଡ଼ା ଗଲା ପଡ଼ି ମୁଡ଼ା ଗଲା ପଡ଼ି। ମୁଇଁ ତ ନାରୀ ଜନ୍ମ ଘାତି ପାରି ଗୋ ଭାବ ବିନୋଦିଆ ହରେ। କାହୁଆ ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରେ। ନନୀର ପଚରାମା ବାବୁ ଘରକୁ କଥାଟି।
ପଚରାମା।
କାଁ କଥା ଜାଣିଛ?
କାଣା ଲୋ?
ସେଇ ରାଧା କୃଷ୍ଣଙ୍କର ନଳକଞ୍ଜ ଯେତେବେଳେ ନିର୍ମାଣ ହେଇଥିଲା, କେନ୍ତା କେନ୍ତା କରି ସେଟା ବନା ହେଲା ଆର୍ କିଏ କିଏ ସେନେ କାଣା କାଣା ହେଇଥିଲେ ପଚରାମା।
ହଁ, ସତେ କା?
ଦେଖମା କେନ୍ତା କୃଷ୍ଣଚନ୍ଦ୍ର ଭଗବାନ ନାଇଁ କା?
ହଏ। ହଁ।
ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ, ଆର୍ କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ ମା, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଆର୍ କେତେ ଦୀର୍ଘ ପ୍ରସ୍ତ ବା ସେ କୁଞ୍ଜର ସ୍ଥଳୀ? ଯେତେବେଳେ କୁଞ୍ଜ ନିର୍ମାଣ ହେଲା, ତାର ଲମ୍ବା କେତେ ଥିଲା, ତାର ଚଉଡ଼ା କେତେ ଥିଲା, ତାର ଉଷାର କେତେ ଥିଲା?
ହଁ, ଉଷାର କେତେ ଥିଲା?
ନାଇଁ କା?
ଏଇ ବିଚାର କେନ୍ତାଟା
ହଁ। କଥାର କଥା କେ ନାଇଁ କହିଲ ଉଷାର ପିସାର କେତେ ଲଙ୍ଗ ହେଇଥିଲା, କେତେ ଚୁଟ ହେଇଥିଲା, କେତେ ଉଷାର ହେଇଥିଲା, କେତେ ଲୁଙ୍ଗା ହେଇଥିଲା, କେତେ ଚଉଡ଼ା ହେଇଥିଲା ନାଇଁ ବୋଲସନ୍ କା?
ଚୁଟ ଫେର ହେଇଥିଲା।
ହଁ। ହଁ ଲୋ।
ପଚରାମା।
ହଁ ଲୋ।
ସତେ ପଚରାମା। ଆର୍ କେତେ ଦୀର୍ଘ ପ୍ରସ୍ତ ବା ସେ କୁଞ୍ଜର ସ୍ଥଳୀ? ଆର୍ ତହିଁ କିଏ ଗଲେ ଜନ୍ମ କରି ଗୋ ଭାବ ବିନୋଦିଆ ହରେ। ଆର୍ ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରେ। ଏନି ସେଟା ତ ଗଲା ଗଲା।
ହଁ।
ସେନେ ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା, ସେନ ରୁରା ଖମ୍ବ ମାନେ କିଏ କିଏ ହେଇଥିଲେ କହିବ?
ହଁ। ହଁ। ହଏ।
ଜାଣିଛ କି ନାଇଁ? ତାରପରେ ଯେତେବେଳେ ଘର ଦ୍ୱାର ବନାଲେ, ପାଟି ଯେନ୍ ମଝିରେ ଲଦା ହସି ତୁରିଆ ପାଟି, ସେଟା ଯେନ୍ ଚନକା ରୁଆ ବତା ଯେନ୍ ବନ୍ଧନ ବନ୍ଧା ଆସି, ସେ ରୁଆ ବତା କିଏ କିଏ ହେଇଥିଲେ କହ?
ହଁ। ହଁ ଲୋ। ସାର୍ ରସି ପଟ କେ ହେଇଥିଲେ କହିବେ।
ବାବୁ ସୁତଲି ଟାନୁ।
ହଁ।
ଏଟା କାଣା ଭିଡ଼ିଥିଲା? ଗନ୍ଧା ଖଟ ରସି ଭିଡ଼ିଥିଲା।
ହଁ ଗୋ।
ଗନ୍ଧୁଆ କଟର ଅଛି ନାଇଁ ହେଇପାରେ।
ହଁ।
ଆର୍ କିଏ ହେଲେ ତାରୁଆ ବତା ଆର୍ ତୁଲେ ଟିକେ ମନେ ଲାଗେ ତା ଗୋ, ତୁଲେ ଟିକେ ହାଇ ଲାଗେ ତା। ଆର୍ କିଏ ହେଲେ ତାରୁଆ ବତା ଗୋ, ଆର୍ ତୁଲେ ଟିକେ ମନେ ଲାଗେ ତା ଗୋ, ତୁଲେ ଟିକେ ହାଇ ମୂର୍ଖ ବିପିନ ବଳେ ଜାତି ତରି ମା ମୋ ବିନତିଆ ହରି। ଆଗ ତାକର ପାଦୁଲିକା ମୁଇଁ ତରି ଗୋ ଭାବ ବିନୋଦିଆ ହରି। ନନୀର।
ଅନାମିକା ଭୂମି ଖଣ୍ଡିଏ ଥିଲା। ପରମ ଜ୍ଞାନୀ ସଞ୍ଚରିଲା ଗୋ କର୍ମ ନାମେ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଳା ଗୋ ତିନି ରୂପକୁ ସଜନୀରେ ଆର୍ ଯତନେ ଗୋ ছিল ଗାଗି। ସଜନୀ ଗୋ ସୁନା ମୁହିଁ ରେ ମୋର ଏ ଯତନେ ଗୋ ছিল ଗାଗି। ବାବୁରେ, ସେ କୁଞ୍ଜ କେତେ ଉଷାର ଥିଲା, କେତେ ଲମ୍ବା ଥିଲା ବୋଲଛନ୍। ଆଗ କୁଞ୍ଜସ୍ଥଳୀ 8 ଜଣ ଉଷାର, ଉଚ୍ଚଟି 18 ଯୋଜନ ତାର। ଉଦୟସ୍ତ ତହି ମେରୁ ତୁଲିଆ, ସତ୍ୟ ତ୍ରେତୟା ଉତ୍ତର ଫରୁଆ ଗୋ ଦ୍ୱାପର କଲିଟି ତହି। ଆଗ ଦକ୍ଷିଣରେ ଖୁମ୍ବ ଗୋ ହୋଇ ପ୍ରାୟ ଦମ୍ଭ। ସଜନୀ ଗୋ ଆର୍ ପତା ହଗି ଅଛି ରହି। ରାଧା ମାଇ ସୁନା ମୁହି ଆର୍ ପତା ହଗି ଅଛି ରହି। ହେ ବାବୁରେ, ଆଗ ଛଡ଼ମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ବାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକ ଗୋଚାରୀ କବି ବଜ୍ର କଣ୍ଟା ମାଇ ଗୋଚାରୀ ପଣ୍ଡିତ ଦିଗ ହୋଇ ପାଣି ପାଟି ବାଗି ଗୋ ରାଧା ମାଇ ଆର୍ ସ୍ୱର୍ଗ ଯେତେ ଝରି ଝପା। ସଜନୀ ଗୋ ରାଧା ମାଇ ଆର୍ ସ୍ୱର୍ଗ ଯେତେ ଝରି ଝପା। ସଖା, ମାଇ ହକେ କାନ ପାରିକି ଶୁଣୁଥବନ।
ଶୁଣୁଛୁ, କହ।
ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ, 64 ଋଷି କୁଞ୍ଜର ଖମ୍ବ, ଚାରି ଧାମ ତହି କୁଞ୍ଜର କାନ୍ଥ, ଚାରି ନାମ ସତତି ସେ ପ୍ରଘଟ ଗୋ ମାଇ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି। ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି, ଚାରିଟା ପିଢା ପଡିଥିଲା ସେଇ କୁଞ୍ଜରେ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି। ସଜନୀ ଗୋ କେଛ ପେଟି ଏ ଦୁଇ ପାବଛ ଗଟଇ ପୁଣ। ରାଧିକେ ଗୋ ରାଧା ମାଇ ଦୁଇ ପାବଛ ଗଟଇ ପୁଣ। ହେ ବାବୁରେ, ଆଗ 33 କୋଟି ଦେବତା ରୁଆବତା ଗୋ ଜପ ତପ ହୋଇଛନ୍ତି ଅନବତା। ବେଦାନ୍ତି ହୁଏ ପାଠ ପୁଲି ସୁତା। ମୋର ମାଉସୀ କେନ୍ତା ନି କର, ମରିଯିବା ଅଧା ବାଟ ବି।
ଲଗାଇ ଯାଉଛେ ଛାତି କଥା ତତେ।
ନିହାତି ଅଛେ ଗୋ।
କିଛି ତ ନାଇଁ।
ତୁଇ ତ ମିଶେ ଛେଲ ଚରେ ଚରେ ମରେଇ ଦେଲେ ନ ତତେ ଘରେ ଗୋ। ବାବୁରେ, ଆଗ 33 କୋଟି ଦେବତା ରୁଆବତା ଜପ ତପ ହୋଇଛନ୍ତି ଅନବତା। ବେଦାନ୍ତି ହୁଏ ପାଟ ପୁଲି ସୁତା, ଦ୍ୱାଦଶ କବ ପଟାଇଛି ଲତା। ମାଇ ଗୋ ଛଡ଼ା ବ୍ରହ୍ମବାସୀ ତହିଁ। ଆଗ ଘଟିଛନ୍ତି ସେମାନେ କେ ଉପମା ଦେବା। ଚାନ୍ଦି ମୁଣେ ଚେପଟି ନାକି ତ ସନ୍ଦେହ ଗଲା କି ନାହିଁ?
ନାଇଁ କର। ନାଇଁ ଯିବା, ପୁରା ପ୍ରମାଣ ଦେଲେ ଯା କେନ୍ତା କୁଶଳ ଜଣା ପଡବା। ମା ଗୋ ଖାଲି କହିଦେଲେ ହେଇଯିବା, କେନ୍ କେନ୍ ନୂଆ ଶୁଣିକରି।
ନି ଦେବା ତ ତମର ଘଣ୍ଟା ପୁରା ପ୍ରମାଣ ମୁଇଁ ବି ନି ଜାଣିନୁ। ବାବୁରେ, ଆଗ ନଳ କୁଞ୍ଜର ହୋଇ ପ୍ରହରୀ ଗୋ ଶବ୍ଦ ହୟଟି ତହି ଦ୍ୱାରୀ। କହନ୍ତା ବହନ୍ତା ଯେ ଦ୍ୱାରପାଳ ମହାନିତ୍ୟ କୁୟ ସହସ୍ର ଦଳ ଗୋ ମାଇ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ବାଣାକ ଗୋ ଛଣ ବିଡ଼ା କରି ରାଧିକେ ଗୋ ରାଧା ମାଇ ଆମ୍ଭେ କୁଞ୍ଜେ କବିଲୁ ଛାଉଣି।
କହିଲା।
ମେଦିନୀ ମାନେ ଅର୍ଥ ଏ କୁଶ, କୁଶକେ ଛବିଡ଼ା ଆମେ କୁଞ୍ଜ ଛାଇଥିନୁ।
ଭଗବାନ ଲାଗି ଲୋକ ପାଖେ ନାଇଁ ପାଇଲ କାହାକେ?
କାଁ?
ମା ଗୋ, ଗୋଟେ ଘରଟେ ବନାଲେ ଗୋ, ନୋଡ଼ା ଭାରି ଭାରି ସରି ଯାଉଛେ, ପୁଆଲ ଭାରି ଭାରି ସରି ଯାଉଛେ, ନାଇଁ ହାବଡ଼ିବାର ଛବିଡ଼ା ପରେ ସେନେ ସାଇଥିଲି ଯେ ଅମରି ଥିଲା।
ଆଗୋ ହେନ୍ତା ନି ବଲବ, ଗୁଟେ ବିଡ଼ା ଗୋପପୁରୀ ଏତେ ବୁହି ନାଇଁ ପାର, ହେନ୍ତା ବିଡ଼ା ବାନ୍ଧିଥିନୁ।
କେଣେ କେଣେ ବିଡ଼ା। ହେନ୍ତା କାଁ?
ହଁ ବାବୁରେ, ଆଗ ମେଦିନୀ ମାଳା ଗୋ ଛଣା ବିଡ଼ା କରି ସଜନୀ ଗୋ ରାଧା ମାଗି ଆମ୍ବେ କୁଞ୍ଜେ କରିଲୁ ଛାଉଣି। ସଖା ମାଇ ଗୋ ଶୁଣୁଥ, କେତେଟା କବାଟ ଲାଗିଥିଲା କେତେଟା ବାଟ ପଡିଥିଲା ସେ କୁଞ୍ଜ ବୋଲଛ। ଆଗ 16 କଳାରେ ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ, 16 ଅକ୍ଷର କରି କିଲଣି କିଲଣି କନ୍ୟା ପଡ଼ିଛି ଯାଉଲି ଗୋ ମାଇ କୁଞ୍ଚି ବିରାଟି ପବନ। ଯଦି ପବନକେ ଆଦେଶ ଦେଇଦେଲେ ପବନ ପଳେଇଗଲେ ସେ କବାଟଟା ଖୋଲିଯାଏ।
ପବନ ପରେ ଭିତରକେ ଢୁକି ଗଲେ କବାଟ ଖୋଲି ଯାଉଥିଲା।
ବାବୁରେ, ସେ କୁଞ୍ଜରେ ଯଦି ପବନକେ ଆଦେଶ ଦେଲେ ସେ କୁଞ୍ଜ ପବନ ଯାଇକିରି ସେ କବାଟଟା ଖୋଲି ଦିଏ। ଆଗ କୁଞ୍ଚି ବିରାଟି ପବନ, ଆଗ ହରେ କୃଷ୍ଣ ନାମ ଗୋ ମାଇ ମୋର ପଟା ଅଛି ଯୋଡ଼ି। କାହା କହ ଗୋ ଟିକେ, ମୁଇଁ ତ ମୂଳରୁ ଏନ୍ତା ମୋ ହାଡ଼ ଫଟା ବସରା। ଆ ବାବୁରେ ମାଇ ଗୋ, ଇଆଡ଼େ କାନ ପାରିକିରି ଶୁଣ।
ଶୁଣୁଛୁ କହ।
ସେ କୁଞ୍ଜ ଯେ ନିର୍ମାଣ କରିଥିଲୁ ବାବୁରେ ମାମି ଗୋ, 16 କୋଣରେ ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ, 16 ଅକ୍ଷର କରି କିଲଣି କିଲଣି ଖଞ୍ଜା ପଡ଼ିଛି ଯାଉନି ଗୋ କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ନାମ ଗୋ ମୋର ପଟା ଅଛି ଯୋଡ଼ି। ଦେଖ, ପ୍ରତ୍ୟେକ କୁଞ୍ଜଗୁଡ଼ିରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପ୍ରତ୍ୟେକ କୁଞ୍ଜଗୁଡ଼ିରେ ଏହି କଳି ଯୁଗରେ ପାଇବ। ଆଗ ହରେ କୃଷ୍ଣ ରାମ ଗୋ ମୋର ପଟା ଅଛି ଯୋଡ଼ି। ସଜନୀ ରେ ଏ ଚକି ହୋଇ ଭାଗବତ ନାମ, ଏ ରାଧା ମାଗି ଗୋ ମୋର ସପୁର ମୁହି ଗୋ ତୋର ଶୁଣୁଥା ଦେଇ ମନ। ସଖା, ସେ କୁଞ୍ଜରେ ଯୁଗୁଆକେ କାହାକେ ରଖିଦେଇଥିନୁ? ମହାନିତ୍ୟ କୁୟା ଶାସ୍ତ୍ର ପାଖୁରା ଜମ ହୋଇଅଛି ସେ କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠା 72 ଫେରିତ। ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ପ୍ରମାଣ ଅଛି। ଆଗ ଭୀମ ଭୟ କୃତ ଗୋ ବଜରଙ୍ଗୀର ସୁତ, ଆଗ ଭୀମ ଭୟ କୃତ ଗୋ ମାଇ ମନ ବଜରଙ୍ଗୀ ସୁତ। ସଜନୀ ରେ ସଜନୀ ରେ, ଏଇଟା ବିପିନ କରେ କବିତା। ସଖା କଥାଟା କଲେ ହସି ଗୋ ମୋଦାରସି, ତୁମେ ମୋ ତୁମେ ମୋ ତୁମେ ମୋର ଜୀବନ ଠାନୁ ବେଶୀ হয় ଗୋ ମାଗିନି, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ଓଢ଼େ ପଦିଆ ଯିବୁ, ଫୁଲ ନେଇ ଯିବୁ। ବାବୁରେ, ଆଗ ମା ମୋର ଯଶୋଦା ଗୋ, ମୋର ମାମୁ ଚନ୍ଦ୍ରସେନ, ଆର୍ ମୋର ମାମୁକେ ବିହା ହେଲୋ ବୋଲି ମାଇ ବୋଲସି ସିନା। ବଳରାମ ମୋର ଦାଦାକେ ଯଦି ବିହା ହେଇଥିଲେ ମୋର ମାଇ ଘରେ ବୋହନି ବୋଲିଆ କାକି ବୁଦ୍ଧି ଦିକା ହଇ। ବାବୁରେ, ମୋର ମାମୁକେ ବିହା ହେଲ ଯେହେତୁ ତମକୁ ମାଇ ବୋଲୁଛେ ବୋଲି ମୁଇଁ କାଁ କଥା କହିଲି? ସେମାନେ କାଣା କାଣା ବୋଲୁଛେ କହିସି ବାହାରି।
କାଣା ବୋଇଲେ?
ବାବୁରେ, ତାକ ମାମା ଯଶୋଦା ଗୋ, ମୋର ମାମା ଚନ୍ଦ୍ରସେନ, ଆରେ ମୋର ମାମୁ କେମେ ଲୋଲି ମାଇ ବୋଲସି ସିନା। ଏକ୍ସକ୍ୟୁଜ ମି, ଟିକେ ଶୁଣ। ଆରେ
ବସୁର ମୋବାଇଲ କେନେ ସକାଳଟା ଗୋଟେ କରିଦମ।
ଏବଂ ହୁଡ଼ା କୁଦା ଟିକେ କରି ଭଲ ଲାଗୁଛି। ଏ ବାବୁରେ, ଆର୍ ଗୋଟେ କଥା, ଆଗ ତମେ ମୁଇଁ କଦିନେ ବିହା ହେଇଥିନା ସରକର ତ। ଆଚ୍ଛା, ଏନ୍ତା ତ ଲୁକେ ଚନା ମାନି ଥାଇ, ମତେ ତ କଲେ କଲେ ଖୋଲି ଦେଲେ ବି କଲେ କଲେ ଢୁକି ଯିବି ଘରକେ। ହେଁ? ତମେ କାହେଲେ ଲୋକେ ଚିହ୍ନା ମାନେ ଚାହୁଁଛ?
ସତେ ସତ କଥା କହୁଛ।
ନାଇଁ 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 ହେଇ ବୋଲ, ନାଇଁ ନାଇଁ ହେଇ ବୋଲ, ମୋର ଚୁଡ଼ା ଫୁଟିଯିବା ବୋଲ। କହ କହ।
ସତରେ ତମେ ଫୁଟିଯିବା।
ଦେଖୁଛୁ, ହେଇଥିଲା ହେଇଥିଲା।
ହେଇଥିଲା।
ଆଗ ତମେ ମୁଇଁ କଦିନେ ବିହା ହେଇଥିଲା, ଆର୍ କହନ୍ତି ନା କେନ୍ତା କରି ଫେନ ଭାଇ ବହେନ ହେନା?
ବୋଲେ।
ଆମେ ତ ସ୍ୱାମୀ ସ୍ତ୍ରୀ, ଆମେ ତ ହଜବେଣ୍ଡ ୱାଇଫ, ଆମେ ତ ମେହେଜି ମୁନୁଷ।
ଏ ହରି।
ହରି।
ବାବୁରେ, ତ ଆମେ ସ୍ତ୍ରୀ ପୁରୁଷ ହେଇଥିଲା ତ ଫେନ୍ କେନ୍ତା କିନା ଭାଇ ବହେନ ହେନା? ବାବୁରେ ସଖା, ଆଗ ତମେ ମୁଇଁ କଦିନେ ବିହା ହେଇଥିନା, କହତିନା କେନ୍ତା କରି ଫେର ଭାଇ ବହେନ ହେନା? ୟାର ଭଦ୍ର ଭଦ୍ର କମାଇତା, ସୂତ୍ର ସୂତ୍ର କମାଇତା, କମାଇ ରାଧା ମାଇ। ଲୁକା ଭିତରେ ସ୍ୱାମୀ ଯିବା ଲୋକ ନି ଜାନବା। ଆରେ ଭଦ୍ର ଭଦ୍ର କମାଇତା, ସୂତ୍ର ସୂତ୍ର କମାଇତା, ବାବରେ, ଛାଡ଼ ଛାଡ଼, ବହୁତ ହେଇଗଲା, ବହୁତ ହେଇଗଲା ସଖା, ସେଗୁଡ଼ା ଛାଡ଼ି ଦିଅ। ଯେ ଆମେ ତ ରାଧା କୃଷ୍ଣ ମାଇ ଭଞ୍ଜା ଯୁଗେ ଯୁଗ ଅବତାର ନେଇଛୁ। ତ ରାଧା କୃଷ୍ଣ ଆମେ ମାଇ ଭଞ୍ଜା କେନ୍ତା କରି ଭାଇ ବହେନ ହେଲା? ଆମେ ତ ରାଧା କୃଷ୍ଣ ସ୍ତ୍ରୀ ପୁରୁଷ, କେନ୍ତା କରି ଫେର ଭାଇ ବହେନ ହେଲା? ଏଇ କଥା କହ। ଆରେ ଖୋଲ କବାଟ।
ତମକୁ ତ କେତେବେଳେ କହୁଛୁ, କାଲି ଯିବ ଯିବ ବୋଲୁଛ, କହିଲେ ଆର୍ କେତେବେଳେ ନାଇଁ ଯିବା?
ନାଇଁ ନାଇଁ, ଇହାଦେ ସିଓର ଯିବି ଗୋ। କେତେବେଳେ କୁହୁଡ଼ି ଟିକେ ଥିଲା ମୁଇଁ ଟିକେ ଦେଖା ନି ପା କୁହୁଡ଼ି ପାର ମୋ କୁନି ସ୍ୱାମୀ ପଳେଇ ଯାଏ।
ଯିବ ତ? ତାହେଲେ ଶୁଣ, ମୁଇଁ କହିଦଉଛେ ନା ନାନୀ।
ଆମ ନନ୍ଦ ସୁତ ନଟନାଗର, ଆରେ ନଟନାଗର ଗୋ ନଟନାଗର। ନନ୍ଦ ସୁତ ନଟନାଗର, ନଟନାଗର, ନଟନାଗର।
ଏଟା କାର ପୁଅ ଜାଣିଛ ତ?
ଗଭୀର ଛାଡ଼େନି।
ସତେ କା?
ଗୁରୁବାର ଶୁକ୍ରବାର ସଂକ୍ରାନ୍ତି କେବାରେ କିଛି ନା ମାନ।
ସତେ।
ନନିଲ କହିଦେ ମାନେ କ୍ୟା କେନ୍ ସମୟରେ କଥା ପଚରେ ଜନ୍ମ କରି ଜାଣିଛ? আর ସୃଷ୍ଟି ଶୂନ୍ୟ ବେଳେ ଆଦି ଅନାଦି କେତେ ଗୋ, ଆଦି ଅନାଦି କେତେ। ସେ ତ ଯୋଗ ମାୟା ନାମେ ଗଲା ପ୍ରଚାର। ନନୀର ସେହି ମା ଯୋଗମାୟା ତାପରେ କେନ୍ତା କଲେ ଜାଣିଛ? আর ଯୋଗମାୟା କଲେ ଯୁଗ ବହିଗଲା କେତେ ଯୁଗ, ବହିଗଲା କେତେ ଯୁଗ। ଯେତେବେଳେ ସେଇ ମା ଯୋଗମାୟା ଯୁଗ ଯୁଗ ଧରି ଯୋଗ କଲେ କିମ୍ବା ତପସ୍ୟା କଲେ, আর ଅନାଦିଙ୍କ ଦେଖ ଆସନ କମ୍ପିଲା। ସେଇ ଅନାଦିଙ୍କର ଆସନ ବି ଥର ହର ହୋଇ କମ୍ପମାନ ଛାଡ଼ିଗଲା ଯେତେବେଳେ, ତାରପରେ କେନ୍ତା ହେଲା ଜାଣିଛ? ମନ ଧ୍ୟାନ ଦେଇକି ଶୁଣ। ଏ ଦେଖ ବ୍ରହ୍ମ ଖସିଗଲା ତାର। ଏ ଦେଖ ବ୍ରହ୍ମ ଖସିଗଲା ତାର। ଯେତେବେଳେ ଅନାଦିଙ୍କର ବ୍ରହ୍ମବିନ୍ଦୁ ଖସି ଆସିଲା, ସେ ବ୍ରହ୍ମବିନ୍ଦୁ ଆସି କେନେ ହେଲା ଜାଣିଛ? ନା ଲେନନି କହିଲେ ମାନେ କା আর ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଲୋ, ଆଦି ହସ୍ତେ ପଡ଼ିଲା ଖସି। আর ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଲୋ, ଆଦି ହସ୍ତେ ପଡ଼ିଲା ଖସି। ଯେତେବେଳେ ଅନାଦିଙ୍କର ବ୍ରହ୍ମବିନ୍ଦୁ ଆସି ଆଦିମାତାଙ୍କ ହସ୍ତରେ ଖସି ପଡ଼ିছে, ସେଇ ବ୍ରହ୍ମବିନ୍ଦୁକୁ ମା ଆଦିମାତା ଦୁଇ ହସ୍ତରେ ଧରିଲେ ଆଉ ଯେତେବେଳେ ଭକ୍ଷଣ କଲେ, ଏ ଦେଖ ଦିନ ଦିନ ଗର୍ଭ ହେଲା ସଂସାର। ନନିଲ ଯେତେବେଳେ ଗର୍ଭ ସଞ୍ଚାର ହେଇଗଲା আর 10 ମାସ 10 ଦିନ ହଇଲା ଯମୁ ସମ୍ପୂର୍ଣ୍ଣ, ହଇଲା ଯମୁ ସମ୍ପୂର୍ଣ୍ଣ। 10 ମାସ 10 ଦିନ ହଇଲା ଯମୁ ସମ୍ପୂର୍ଣ୍ଣ, ହଇଲା ଯମୁ ସମ୍ପୂର୍ଣ୍ଣ। ଯେତେବେଳେ ଆଦିମାତାଙ୍କର ଗର୍ଭକୁ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଗଲା, আর ନାଭି କମଳରେ ଲୋମ ଉପାଡ଼ିଣ, ନାଭି କମଳରେ ଲୋମ ଉପାଡ଼ିଣ, ନାଭିରେ ଗୋଟେ ଲୋମ ଯେତେବେଳେ କାଢିଦେଲେ, ଏ ଦେଖ ସୀତା ସୀତ ଜନ୍ମ କଲେ ଶଙ୍କର। ଏ ଦେଖ ସୀତା ସୀତ ଜନ୍ମ କଲେ ଶଙ୍କର।
ଶୁଣ ଶୁଣ, ଏଇ ନାଭି କମଳରୁ ଗୋଟେ ଲୋମ କାଢିଦେଲେ ସେଟା ଯୁଡେ ଛୁଆ ଜନ୍ମ ହେଇଗଲେ,
ଗୋଟେ ପୁତ୍ର ଏବଂ ଗୋଟେ ପୁତ୍ରୀ, ଗୋଟେ ମାନୁ ଯଦି ଜନ୍ମ ହେବେ ସେମାନେ କାଣା ହୁଏ ହେଲା।
ଗୋଟେ ମାନ ଭାଇ ମାନେ ବି
ତାରପରେ କାଣା ହେଲା ଜାଣିଛ?
କାଁ
ସେ ଭାଇ ବହେନ ଫେର କିଏ କିଏ କହିଦେମି।
କିଏ କିଏ?
ହରିବଂଶରେ ଅଲଗା ପ୍ରକାର ବି ପ୍ରମାଣ ଅଛି। ଯେତେବେଳେ ଯଶୋଦାଙ୍କର କ୍ଷୀର ପାନ କରିଥିଲେ ଦୁହି ଜଣ, ସେମାନେ ମାନ୍ୟରେ ଭାଇ ଭଉଣୀ ବି ମାଇ ଭଞ୍ଜା ହେଇଥିଲେ କିମ୍ବା ମାନ୍ୟରେ ଭାଇ ଭଉଣୀ ବି ଆସନ ବନି। আর ଗୋଟେ କଥା କାଣା ଜାଣିଛ? କହିଦେମା। আর ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। আর ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ।
ନା ଗୋ ଖେଡୁମୁସା, ଆରେ ଇଟା ପଦ ଯୋଡ଼ି ଲେଖେ